ସମ୍ବଲପୁରରେ ଇଣ୍ଟରନେଟ୍ ସେବା ବନ୍ଦ। ହନୁମାନ ଜୟନ୍ତୀ ବାଇକ୍ ରାଲି ସମୟରେ ପୋଲିସ ଉପରକୁ ପଥର ମାଡ଼ ଘଟଣା। ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ପ୍ରଶାସନ ପଦକ୍ଷେପ। ସକାଳ 10ଟାରୁ କଡ଼ାକଡ଼ି ଭାବେ ନିୟମକୁ ଲାଗୁ କରାଯାଇଛି। ସମ୍ବଲପୁରରେ ଇଣ୍ଟରନେଟ୍ ସେବା ବନ୍ଦ ରହିଛି। ସକାଳ 10ଟାରୁ କଡ଼ାକଡ଼ି ଭାବେ ନିୟମ ଲାଗୁ ହୋଇଛି ଏବଂ ବିଭିନ୍ନ ସ୍ଥାନରେ ବନ୍ଦ ରହିଛି ଇଣ୍ଟରନେଟ୍ ସେବା। ଗତକାଲି ବାଇକ୍ ରାଲି ସମୟରେ ପଥର ମାଡ଼ ହୋଇଥିଲା ଏବଂ ସମ୍ବଲପୁରରେ 48 ଘଣ୍ଟା ପାଇଁ ଇଣ୍ଟରନେଟ୍ ସେବାକୁ ବନ୍ଦ କରାଯାଇଛି। ହନୁମାନ ଜୟନ୍ତୀ ବାଇକ୍ ରାଲି ସମୟରେ ଗତକାଲି ପୁଲିସ ଉପରକୁ ପଥରମାଡ଼ ହୋଇଥିଲା ଏବଂ ଗୋଟିଏ ଗୋଷ୍ଠୀ ଆଉ ଗୋଷ୍ଠୀ ଉପରକୁ ପଥରମାଡ଼ କରିବାରେ ଅନେକ ପୋଲିସ କର୍ମଚାରୀ ଆହତ ହୋଇଥିଲେ, ଯାହାର ପଦକ୍ଷେପ ସ୍ୱରୂପ 144 ଧାରା ତ ଜାରି ହୋଇଛି। ଇଣ୍ଟରନେଟ୍ ସେବା 48 ଘଣ୍ଟା ପାଇଁ ସମ୍ବଲପୁରରେ ବନ୍ଦ କରାଯାଇଛି। ସକାଳ 10ଟାରୁ କଡ଼ାକଡ଼ି ଭାବେ ନିୟମ ଲାଗୁ ହୋଇଛି। କୌଣସି ପ୍ରକାର ବିଶୃଙ୍ଖଳା ହେବ ନାହିଁ, ତାକୁ ଦୃଷ୍ଟିରେ ରଖି ଏଭଳି ଏକ ନିଷ୍ପତ୍ତି ନିଆଯାଇଛି। ଗତକାଲି ବାଇକ୍ ରାଲି ସମୟରେ ପଥରମାଡ଼ ହୋଇଥିଲା। ହନୁମାନ ଜୟନ୍ତୀ ଅବସରରେ ବାଇକ୍ ରାଲିଟି ବାହାରିଥିଲା, ଯେଉଁ ବାଇକ୍ ରାଲି ଉପରକୁ ଏକ ଗୋଷ୍ଠୀ ପଥରମାଡ଼ କରିଥିଲେ, ଯେଉଁଥିରେ 10ରୁ ଅଧିକ ପୁଲିସ କର୍ମଚାରୀ ବି ଆହତ ହୋଇଥିଲେ, ଆଇଆଇସି ମଧ୍ୟ ଆହତ ହୋଇଥିଲେ ଏବଂ ତାପରେ 144 ଧାରା। ଏଥିସହିତ ବର୍ତ୍ତମାନ ଇଣ୍ଟରନେଟ୍ ସେବାକୁ ବନ୍ଦ କରାଯାଇଛି। ଇଣ୍ଟରନେଟ୍ ସେବାକୁ ବନ୍ଦ କରାଯାଇଛି କି ଏଇଥିପାଇଁ କୌଣସି ପ୍ରକାର ଆଉ ବିଶୃଙ୍ଖଳା ନ ହେଉ, ତାକୁ ଦୃଷ୍ଟିରେ ରଖି ଇଣ୍ଟରନେଟ୍ ସେବା ବନ୍ଦ କରାଯାଇଛି। 48 ଘଣ୍ଟା ପର୍ଯ୍ୟନ୍ତ ଇଣ୍ଟରନେଟ୍ ସେବା ବନ୍ଦ ରହିବ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ସମୀର ଷଡ଼ଙ୍ଗୀ। ସମୀର, ବର୍ତ୍ତମାନ ଇଣ୍ଟରନେଟ୍ ସେବାକୁ ବନ୍ଦ କରାଯାଇଛି, କୌଣସି ପ୍ରକାର ମିସ୍ ଇନଫର୍ମେସନକୁ ଆଉ ଅଧିକ ସ୍ପ୍ରେଡ୍ ନ କରାଯାଉ ବା କୌଣସି ପ୍ରକାର ବିଶୃଙ୍ଖଳା ଅଧିକ ନ ବଢୁ, ତାକୁ ଦୃଷ୍ଟିରେ ରଖି ଏ ପଦକ୍ଷେପ।
ନିହାତି ଭାବରେ ଆମେ କହିପାରିବା, ଆଡିସନାଲ ଚିଫ ସେକ୍ରେଟାରୀ ବା ରାଜ୍ୟ ସରକାରଙ୍କ ତରଫରୁ ଏକ ଚିଠି ଆସିଛି ଯେ ସମ୍ବଲପୁରରେ ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ଇଣ୍ଟରନେଟ ସେବା ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଇଛି। କିନ୍ତୁ କଥା ହଉଛି, ଯେଉଁଭଳି ଭାବରେ ଆମେ କହିବା ଏବଂ ଏଇଥିପାଇଁ ବନ୍ଦ କରାଗଲା ଯେ କମ୍ୟୁନାଲ ହାରମୋନି କିଭଳି ଭାବରେ ସୃଷ୍ଟି ନ ହଉ ଏବଂ ଏକ ବିଶେଷ ଗୋଷ୍ଠୀ ମଧ୍ୟରେ କୌଣସି ଏଭଳି ବାର୍ତ୍ତାଳାପ ନ ହଉ ଏବଂ ଯୋଉ ଭିଜୁଆଲ ଅଛି ବା ଯୋଉ ଭିଡିଓ ଅଛି, ପଥର ଟେକା ମାରିବା ଭିଡିଓ, ଏବଂ ବିଶେଷ କରି ଆଜି ଆମେ ସକାଳେ ଦେଖିବାକୁ ପାଉଛେ ଯେ ଯେଉଁଭଳି ଭାବରେ ନିଜ ନିଜର ମତ ପ୍ରକାଶ କରୁଛନ୍ତି ଏବଂ ମୋବାଇଲରୁ ମୋବାଇଲ ତାହା ବୁଲି ବସୁଛି, କିଭଳି ଭାବରେ ୟାକୁ ରୋକିବା ପାଇଁ ବର୍ତ୍ତମାନ ସମୟରେ ରାଜ୍ୟ ସରକାର ସ୍ପଷ୍ଟ ଭାବରେ ଏକ ଚିଠି କରିଛନ୍ତି ଯେ ସମ୍ବଲପୁରରେ 48 ଘଣ୍ଟା ପର୍ଯ୍ୟନ୍ତ ମୋବାଇଲ ଇଣ୍ଟରନେଟ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିବ। କେବଳ ମୋବାଇଲ ଚାଲିବ, ଇଣ୍ଟରନେଟ ଫେସବୁକ୍ ଠୁ ଆରମ୍ଭ କରି ହ୍ୱାଟ୍ସଆପ, ଇନଷ୍ଟାଗ୍ରାମ ସବୁ ସମସ୍ତ ପ୍ରକାର ଟ୍ରାନ୍ସମିଶନ କାର୍ଯ୍ୟକ୍ରମ, ସମସ୍ତ ପ୍ରକାର ଟ୍ରାନ୍ସମିଶନ କାର୍ଯ୍ୟକ୍ରମକୁ ବର୍ତ୍ତମାନ ସମୟରେ 48 ଘଣ୍ଟା ପର୍ଯ୍ୟନ୍ତ ବନ୍ଦ ରଖାଯାଇଛି। ତେବେ କଥା ହଉଛି, ଏହା ଭିତରେ ଏଭଳି କିଛି ଘଟଣା ଯେପରି ଭାବରେ ନ ଆସୁ, କାରଣ ଏହା ହିଁ ତ କମ୍ୟୁନାଲ ହାରମୋନି ସୃଷ୍ଟି କରିବାର ଏକ ମୁଖ୍ୟ ମାଧ୍ୟମ ପାଲଟିଥାଏ। ତେଣୁ ଏଭଳି କିଛି ନ ହେବ, ତାକୁ ଆଖି ଆଗରେ ରଖି ବର୍ତ୍ତମାନ ସମୟରେ ପୁରା ତୟାର ସମ୍ବଲପୁର ପୋଲିସ, ଜିଲ୍ଲା ପ୍ରଶାସନ ମଧ୍ୟ ପୁରା ତୟାର। ରାଜ୍ୟ ସରକାର ମଧ୍ୟ ଦେଇଥିବା ସମସ୍ତ ଗାଇଡଲାଇନ କିଭଳି ଭାବରେ ପାଳନ କରିବା, କାରଣ ଯେଉଁ ଭାବରେ ଆମେ ଆଗରୁ କହୁଥିଲୁ ଯେ ଆଉ କିଛି ସମୟ ପରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କରିବ ସମ୍ବଲପୁର ପୋଲିସ, ସମ୍ବଲପୁର ଜିଲ୍ଲା ପ୍ରଶାସନ। ଏବଂ ଆମେ ଦେଖୁଛୁ କି ସମ୍ବଲପୁର ସହରର ବିଭିନ୍ନ ସ୍ଥାନରେ ପୋଲିସ ବର୍ତ୍ତମାନ ସମୟରେ ସଜାଗ ରହିଛି, ଫ୍ଲାଗ ମାର୍ଚ୍ଚ କରୁଛି ଯେ ଏଭଳି ଘଟଣା କିଭଳି ଭାବରେ ଆଉ ଥରେ ନ ହଉ। ଅର୍ଥାତ୍ ଯେଭଳି ଭାବରେ ଗତକାଲି ଆମେ ଦେଖେଇଥିଲି, ପାଖାପାଖି 4 ଘଣ୍ଟା ଧରି ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀ ଲୋକେ ପଥର ମାଡ଼ କରିଥିଲେ, ପୋଲିସ ଉପରକୁ ପଥର ମାଡ଼ କରିଥିଲେ। ତ ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ 10 ପୋଲିସ ଆହତ ହୋଇଛନ୍ତି। ଯେଉଁମାନେ ହନୁମାନ ଜୟନ୍ତୀ ଶୋଭାଯାତ୍ରାରେ ଥିଲେ, ସମସ୍ତଙ୍କର ମୁଣ୍ଡ ଫାଟିଛି, ମୁଣ୍ଡରେ ବାଜି ପଥର ବାଜିଛି। ତେଣୁ ଏଭଳି ଘଟଣାକୁ କିଭଳି ଭାବରେ ଏଡେଇ ଦିଆଯାଇପାରିବ? କାରଣ ଆପଣ ମଧ୍ୟ ଜାଣିଥିବେ ଯେ ଆସନ୍ତାକାଲି ଅଛି ହନୁମାନ ଜୟନ୍ତୀ ଏବଂ ହନୁମାନ ଜୟନ୍ତୀ ସମ୍ବଲପୁରରେ ଆମେ ଦେଖିବାକୁ ପାଇଥାଉ ଭବ୍ୟ ଆକାରରେ ପାଳନ କରାଯାଇଥାଏ। ପାଖାପାଖି 10,000 ଲୋକଙ୍କର ବାଇକ ରାଲି ହେଇଥାଏ ଏବଂ ଯେତେବେଳେ ଶୋଭାଯାତ୍ରା ବାହାରିଥାଏ, ପାଖାପାଖି 30ରୁ 40 ହଜାର ଲୋକଙ୍କର ସମାଗମ ହେଇଥାଏ। ତେଣୁ ଏଭଳି ଭାବରେ କିଭଳି ଭାବରେ ନ ହେବ ଏବଂ ଯେହେତୁ ଏହା ପୂର୍ବରୁ 144 ଧାରା ମଧ୍ୟ ସମ୍ବଲପୁର ଜିଲ୍ଲା ପ୍ରଶାସନ ଜାରି କରିଛି, ତେବେ ଯାହା ଅନୁମାନ କରାଯାଉଛି ହନୁମାନ ଜୟନ୍ତୀ ମଧ୍ୟ ଫିକା ପଡିବ ଏବଂ ଏହି 144 ଧାରା ମଧ୍ୟରେ ହିଁ ହନୁମାନ ଜୟନ୍ତୀ ପାଳନ କରାଯିବ। ତେଣୁ ଗୋଟିଏ କଥା ବର୍ତ୍ତମାନ ସାମ୍ନାକୁ ଆସୁଛି, କମ୍ୟୁନାଲ ହାରମୋନି କିଭଳି ଭାବେ ନ ହେବ, କୌଣସି ଅଘଟଣ କଥା ସାମ୍ନାକୁ ନ ଆସିବ, ସେ ଦୃଷ୍ଟିକୋଣରୁ।
ଏବଂ ସମୀର, 144 ଧାରା କେତେ ଦିନ ପର୍ଯ୍ୟନ୍ତ ଇଏ ଜାରି ରହିବ ବା ଯେ ପର୍ଯ୍ୟନ୍ତ ସ୍ଥିତି ସ୍ୱାଭାବିକ ନ ହେଇଛି, ସୁଧାର ନ ଆସିଛି, ସେ ପର୍ଯ୍ୟନ୍ତ 144 ଧାରା ଜାରି ରଖିବା ପାଇଁ ନିଷ୍ପତ୍ତି ନିଆଯାଇଛି?
ନିଶ୍ଚିତ ଭାବରେ ଆମେ କହିପାରିବା କି ଅନିର୍ଦ୍ଦିଷ୍ଟ କାଳ ପାଇଁ ବର୍ତ୍ତମାନ ସମୟରେ 144 ଜାରି କରାଯାଇଥିଲା, ତ ତାହା ମଧ୍ୟ ବୁଝାଇଛି। ଅର୍ଥାତ୍ ଆମେ ଗୋଟିଏ କଥା କହିପାରିବା, ଯେଉଁ ଦିନ ପର୍ଯ୍ୟନ୍ତ ବା ଯେଉଁ ସମୟ ପର୍ଯ୍ୟନ୍ତ ସ୍ଥିତିରେ ସାମାନ୍ୟ ନ ଆସେ, ସ୍ଥିତି ପୁରା ସ୍ୱାଭାବିକ ନ ହେଇଛି, ସେ ପର୍ଯ୍ୟନ୍ତ 144 ଧାରା ଜାରି ରହିବ ସମ୍ବଲପୁର 6ଟି ଥାନା ଅଞ୍ଚଳରେ। ଏବଂ ଯଦି ଆମେ ଏଇ 6ଟି ଥାନାର କଥା ବିଚାର କରିବା, ପୁରା ସମ୍ବଲପୁରର ପ୍ରତି ସ୍ଥାନରେ ଏଭଳି କରାଯାଇଛି।
144 ଧାରା ଜାରି କରାଯାଇଛି। ଘରୁ କେହି ବାହାରୁ ନାହାନ୍ତି ଏବଂ କାଁ ଭାଁ ଦୋକାନ ଖୋଲିଛି, ମେଡିସିନ ଷ୍ଟୋର ଖୋଲିଛି, କାଁ ଭାଁ ଲୋକେ ଯାଆସ କରୁଛନ୍ତି। କିନ୍ତୁ ଯେଉଁ ଯେଉଁ ସ୍ଥାନରେ, ପ୍ରାୟ ପ୍ରତ୍ୟେକ ସ୍ଥାନରେ ବର୍ତ୍ତମାନ ସମୟରେ ସବୁ ବନ୍ଦ ରହିଛି, ଘରୁ ଲୋକେ କେହି ବାହାରୁ ନାହାନ୍ତି ଗତକାଲିର ଘଟଣା ପରେ ପରେ। କିନ୍ତୁ ଆଜି ଯେତେବେଳେ ପୁଣି ଥରେ ଯୋଉ ନିଷ୍ପତ୍ତି ନିଆଯାଇଛି ଯେ 48 ଘଣ୍ଟା ପର୍ଯ୍ୟନ୍ତ, ଅର୍ଥାତ୍ ହନୁମାନ ଜୟନ୍ତୀ ସରିବା ପର୍ଯ୍ୟନ୍ତ, ଦେଖନ୍ତୁ ଆସନ୍ତାକାଲି ସେ ଏପ୍ରିଲ 14 ତାରିଖ ହନୁମାନ ଜୟନ୍ତୀ ଅଛି, ଯେ ହନୁମାନ ଜୟନ୍ତୀ ଯେ ପର୍ଯ୍ୟନ୍ତ ନ ସରିଛି ସେ ପର୍ଯ୍ୟନ୍ତ ଏଭଳି ଭାବରେ ମୋବାଇଲ ସେବା ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିବ। ଅର୍ଥାତ୍
ଏବଂ ସମୀର, ଇଏ ପଦକ୍ଷେପ ଏଇଥିପାଇଁ କି ବର୍ତ୍ତମାନ ସମୟରେ ଯୋଉଠି ଦୁଇଟି ଗୋଷ୍ଠୀ ଅଶାନ୍ତି ଅଛନ୍ତି, ଅଶାନ୍ତ ଅଛନ୍ତି, ସହର ଅଶାନ୍ତ ରହିଛି, ସେ ସମୟରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ଏଭଳି ଏକ ପଦକ୍ଷେପର ଆବଶ୍ୟକତା ବହୁତ ରହୁଛି। କାରଣ ଅନେକ ସମୟରେ ଆମେ ଦେଖୁ ସୋସିଆଲ ମିଡିଆ ସାହାଯ୍ୟରେ ଅନେକ ଗୁଡ଼ିଏ ମିସ୍ଇନଫର୍ମେସନକୁ ସ୍ପ୍ରେଡ୍ କରାଯାଇଥାଏ, ଯାହା ଦୁଇ ଗୋଷ୍ଠୀ ଭିତରେ ଆହୁରି ତାତି ଲଗାଇଥାଏ ବା ନିଆଁ ବଢ଼େଇଥାଏ। ସେ ଦୃଷ୍ଟିରେ ପଦକ୍ଷେପର ଢେର ଆବଶ୍ୟକତା ଥିଲା।
ନିହାତି ଭାବରେ ଏଇ ଆବଶ୍ୟକତାକୁ ଯଦି ଆମେ ଦେଖିବା, ନିଶ୍ଚିତ ଭାବରେ ଆବଶ୍ୟକତା ଥିଲା। ସେଇଥିପାଇଁ ତ ରାଜ୍ୟ ସରକାର ଏ ନିଷ୍ପତ୍ତି ବର୍ତ୍ତମାନ ସମୟରେ ନେଲେ ଯେ ଆଜି ସକାଳୁ ସୁସ୍ଥ ଆମେ ଗୋଟେ କଥା ସାମ୍ନାକୁ କହୁଛୁ, ନିଜ ନିଜର ମତକୁ ଅନ୍ୟ ଏକ ଗୋଷ୍ଠୀ ବା ଅନ୍ୟ ଏକ ସମ୍ପ୍ରଦାୟ ଲୋକକୁ ସେମାନେ ପଠଉଛନ୍ତି। ଅର୍ଥାତ୍ ଏଭଳି କୌଣସି ଏଭଳି ଘଟଣା ନ ଘଟୁ ଯାହା ଆଗାମୀ ଦିନରେ ଅସୁବିଧା ସୃଷ୍ଟି କରିବ। ତ ସେଇଥିପାଇଁ ଆମେ ଆଜି ଦେଖିବା କି ଆଜି ଦିନ 10ଟାରୁ ଆସନ୍ତା 48 ଘଣ୍ଟା ମଧ୍ୟ ଇଣ୍ଟରନେଟ ସେବାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଆଯାଇଛି। ଯେଉଁଭଳି ଯଦି ଆମେ ଫେସବୁକ୍ କଥା କହିବା, ଗତକାଲି ସନ୍ଧ୍ୟା 6ଟାରୁ ଆଜି ପର୍ଯ୍ୟନ୍ତ କେବଳ ଫେସବୁକରେ ଗୋଟିଏ କଥା ଯେ ସମ୍ବଲପୁରରେ କିଭଳି ଭାବରେ ଘଟଣା ଘଟିଥିଲା, ହନୁମାନ ଜୟନ୍ତୀ ରାଲି ଯାଉଥିଲା, ସେ ରାଲିରେ କିଭଳି ଭାବରେ ଘଟଣା ଘଟିଥିଲା, ପଥରମାଡ଼ କରୁଥିବାର ତାଜା ଭିଜୁଆଲ କିଭଳି ଭାବରେ ଲାଗୁଛି, ସେଥିରୁ ମୁକ୍ତି ପାଇବା ପାଇଁ, ତାକୁ ଅଟକେଇବା ପାଇଁ, ସେଥିରେ ବ୍ରେକ୍ ଲଗେଇବା ପାଇଁ ଏ ସରକାର ବର୍ତ୍ତମାନ ସମୟରେ ଏ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ତେବେ ଆଉ ଗୋଟେ କଥା ହେଲା, ହ୍ୱାଟ୍ସଆପ ରେ ମଧ୍ୟ ମୋବାଇଲ ମୋବାଇଲ ଘୁରି ବୁଲୁଛି ଭିଡିଓ, କିଭଳି ଭାବରେ ଆଟାକ୍ କରିଥିଲେ, କେଉଁ ସ୍ଥାନରେ ଥିଲେ, ଅର୍ଥାତ୍ ନିର୍ଦ୍ଦିଷ୍ଟ ଗୋଷ୍ଠୀ, ନିର୍ଦ୍ଦିଷ୍ଟ ସ୍ଥାନ, ଯେଉଁ ସ୍ଥାନରେ ସେମାନେ ପଥରମାଡ଼ କରିଛନ୍ତି, ଯେଉଁ ସ୍ଥାନରୁ ପଥର ଆଜି ଆସି ପୋଲିସ ଦେହରେ ବାଜିଛି, ଯୋଉ ସ୍ଥାନରେ ସେମାନେ ସିଧାସଳଖ ଆକ୍ରମଣ କରିଛନ୍ତି, ହନୁମାନ ଜୟନ୍ତୀ ଶୋଭାଯାତ୍ରାରେ ବାହାରିଥିବା ଲୋକଙ୍କ ଉପରେ ପଥର ଆସି ବାଜିଛି।
ସମୀର, କୋଉ କୋଉ ଭଲନରେବଲ, କୋଉ କୋଉ ସମ୍ବେଦନଶୀଳ ଜାଗାରେ ପୋଲିସ ପଇଁତରା ମାରୁଛି ଏବଂ ଏଯାଏ କେତେ ଜଣଙ୍କୁ ଗିରଫ କରାଗଲାଣି?
ଦେଖନ୍ତୁ, ଯେଉଁଭଳି ଭାବରେ ଆମେ ଆଗରୁ ମଧ୍ୟ ଆଲୋଚନା କରୁଥିଲେ, ସମ୍ବଲପୁର ସହରର ପ୍ରାୟ ପ୍ରତ୍ୟେକ ସ୍ଥାନରେ ଏଭଳି ସ୍ଥିତି। ଆମେ କେବଳ ଗୋଟେ ଦୁଇଟା ସ୍ଥାନ ନୁହେଁ, ଯେହେତୁ 6ଟି ସ୍ଥାନରେ ବା 6ଟି ଥାନାକୁ 144 ଧାରା ଜାରି କରାଯାଇଛି, ତେଣୁ ସମ୍ବଲପୁରର ପ୍ରତି ସ୍ଥାନରେ। ଏବଂ ଏଯାବତ୍ ଯାହା ମତେ ଆପଣ ପ୍ରଶ୍ନ କରୁଛନ୍ତି କି 25 ଜଣଙ୍କୁ ପୋଲିସ ଉଠେଇ ନେଇଛି, ପଚରା ଉଚରା କରୁଛି, ଏପର୍ଯ୍ୟନ୍ତ ଗିରଫ କରିନାହିଁ, କିନ୍ତୁ 25 ଜଣଙ୍କୁ ବର୍ତ୍ତମାନ ସମୟରେ ପୋଲିସ ଅଟକ ରଖିଛି, ପଚରା ଉଚରା କରୁଛି ଯେ କାହିଁକି ଏଭଳି ଘଟଣା ସେମାନେ ଘଟେଇଲେ। ଏବଂ ସେ ସମୟ ଆପଣ ମଧ୍ୟ ଥିଲେ ଯେ ସେ ସମୟ ଥିଲା ଅନ୍ଧାର ରାତି ଥିଲା, ପ୍ରାୟ ସନ୍ଧ୍ୟା 6:30 ଥିଲା। ସେ ସମୟ ଭିତରୁ ଘରୁ ଲୁଚି ଲୁଚି ପଥର ମାରିବା ଏବଂ ଏହାକୁ ପୁଲିସ ସାମ୍ନା କରିବା କେତେ ମୁସ୍କିଲ ଥିଲା ଆପଣ ଅନୁମାନ କରିପାରୁଥିବେ। କାରଣ ଜଣେ ଘର ଉପରୁ, ଛାତ ଉପରୁ ପଥର ଟେକା ମାଡ଼ କରୁଛି, ଅନ୍ୟପଟେ ଅନ୍ଧାର ଭିତରୁ ଲୋକେ ମାରୁଛନ୍ତି, ବାଣ ଧରି ଗୋଡଉଛନ୍ତି। ୟା ଭିତରେ ପୋଲିସ ପାଇଁ ମଧ୍ୟ ଏକ ବଡ ଚ୍ୟାଲେଞ୍ଜ ଥିଲା ଯେ ତାକୁ ପ୍ରତିହତ କରିବା ପାଇଁ, ସେ ସମୟକୁ ସାମ୍ନା କରିବା ପାଇଁ। ସେଇଥିପାଇଁ ପୋଲିସ, ଆପଣ ଦେଖନ୍ତୁ ପୋଲିସର ଅବସ୍ଥା କିଭଳି ଭାବରେ ହେଇଯାଇଥିଲା। କମ ପୋଲିସ ଥିଲେ, ଅର୍ଥାତ୍ ଯେଉଁଭଳି ଭାବରେ ପୋଲିସର ମଧ୍ୟ କୋଉଠି ନା କୋଉଠି ଆମେ ଭୁଲ କହିପାରିବା, କାରଣ ଏତେ ବଡ ଯାତ୍ରା ଚାଲିଛି।
ଏହାକୁ ଦୃଷ୍ଟିରେ ରଖି ଏଭଳି ଏକ ବଡ଼ ନିଷ୍ପତ୍ତି ନିଆଯାଇଛି କି 48 ଘଣ୍ଟା ପର୍ଯ୍ୟନ୍ତ ସମ୍ବଲପୁରରେ ଇଣ୍ଟରନେଟ୍ ସେବାକୁ ବନ୍ଦ କରାଯାଇଛି। ବହୁତ ବହୁତ ଧନ୍ୟବାଦ। ସମୀର ଆମ ସହିତ ଯୋଡ଼ି ହୋଇଥିଲେ। ସୋସିଆଲ ମିଡିଆ ବ୍ୟବହାର ଉପରେ ମୁଖ୍ୟତଃ ରୋକ ଲଗାଇବା ୟା ପଛରେ ଉଦ୍ଦେଶ୍ୟ ରହୁଛି, କାରଣ ସୋସିଆଲ ମିଡିଆ ମାଧ୍ୟମରେ ଅନେକ ଗୁଡ଼ିଏ ମିଛ ଖବର ପ୍ରଚାର କରାଯାଉଛି।